ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଆମ ଗଞ୍ଜାମ ଜିଲ୍ଲାର ଆଉ ଏକ ଐତିହାସିକ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ମନ୍ଦିରକୁ। ମାଆଙ୍କର ଏହି ମନ୍ଦିରକୁ ଆସିବାକୁ ହେଲେ ଆମେ ଛତ୍ରପୁର ଠାରୁ 7ରୁ 8 କିଲୋମିଟର ଅତିକ୍ରମ କରିବାକୁ ପଡ଼େ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ଛତ୍ରପୁର ରୁଟ୍। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଅନ୍ୟ ରୁଟ୍ ପଥେ ଯଦି ଆସିବାକୁ ଚାହିଁବା ଆମେ, ଏହି ରୁଟ୍ ମାନେ ଆମର ସିଧାସଳଖ ଆସିପାରିବା ଆମେ ମା ତାରାତାରିଣୀଙ୍କ ଜଙ୍କସନ୍ଠୁ। ସେଇଠୁ 17ରୁ 20 କିଲୋମିଟର ଅତିକ୍ରମ କଲା ପରେ ମା ରାମଚଣ୍ଡୀଙ୍କ ପୀଠ ନିକଟକୁ ଆସିପାରିବା। ଦର୍ଶକ ବନ୍ଧୁ, ସେପଟେ ତ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ଏହି ପୀଠ କରପଡ଼ା ପଞ୍ଚାୟତ ଅନ୍ତର୍ଗତ ଆମ ଗାଁ ନୀଳାଦ୍ରିପୁର ପାହାଡ଼ ଶିଖରରେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀ ବିରାଜମାନ କରୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ପାହାଡ଼ ଉପରର ସୌନ୍ଦର୍ଯ୍ୟ କୋଭଳିଆ ତାହା ମଧ୍ୟ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏହା ହେଉଛି ନୀଳାଦ୍ରିପୁର ଗ୍ରାମ। ବର୍ତ୍ତମାନ ଆମେ ନୀଳାଦ୍ରିପୁର ଗ୍ରାମ କ୍ରସ୍ କରିକି ଯିବାକୁ ହେବ ମାଆଙ୍କର ପୀଠକୁ। ଯିବାକୁ ହେଲେ ଏହି ରୁଟ୍ ସିଧାସଳଖ ମାଆଙ୍କର ପର୍ବତ ଉପରକୁ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ପାହାଡ଼ ଉପରକୁ ଆମେ ଆସିଯାଇଛୁ। ସେପଟେ ଯିବା, ମାଆଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, କୁହାଯାଏ ଯେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀ ତ୍ରିଶକ୍ତି ରୂପରେ ଏଠାରେ ବିରାଜମାନ କରିଛନ୍ତି। ସେପଟେ ମହାକାଳୀ, ମହା ସରସ୍ୱତୀ, ମହାଲକ୍ଷ୍ମୀ ରୂପରେ ମା ଏଠାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ଦର୍ଶନ କରିବା ଏବଂ ମାତୃକୃପା ମଧ୍ୟ ଲାଭ କରିବା। ଦର୍ଶକ ବନ୍ଧୁ, ସେପଟେ ତ ମାଆଙ୍କର ଦର୍ଶନ କଲେ ଏବଂ ମାଆଙ୍କର ଦର୍ଶନ ସାରିଲା ପରେ ସେପଟେ ମାଆଙ୍କର ବେଢ଼ା ପରିକ୍ରମା କଲେ ଏବଂ ଦର୍ଶକ ବନ୍ଧୁ, ସେ ସୁନ୍ଦର ଦୃଶ୍ୟ ଆମେ ଦେଖିପାରିବା। ଦେଖନ୍ତୁ, ପାହାଡ଼ ଉପରୁ ଯଦି ଆମେ ନଜର ଅଳ୍ପ ଦେବା ସେପଟେ ଦେଖନ୍ତୁ, ପୁରା ସୁନ୍ଦର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଅଳ୍ପ ଦୃଶ୍ୟମାନ ଯଦି ଆମେ ଚାହିଁବା ତାହେଲେ ଆମେ ଅଳ୍ପ ଦେଖିପାରିବା ସେପଟେ ବଙ୍ଗୋପସାଗର ଦୃଶ୍ୟ, ତାପରେ ପରେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀର ମଧ୍ୟ ଦୃଶ୍ୟ। ଦର୍ଶକ ଦେଖନ୍ତୁ, ପୁରା ସୁନ୍ଦର ଦୃଶ୍ୟ ଆମେ ଦେଖିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଟିକେ ଅଳ୍ପ ବାଟ ଯଦି ତଳକୁ ଯିବା ତାହେଲେ ବର୍ଷର ପ୍ରାୟ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ଆମେ ପାଉ। ସେ ହୋଇପାରେ କୌଣସି ପ୍ରକାର ବାହାଘର ହୋଇଥାଏ, ଯେକୌଣସି ଭୋଜିଭାତ ଏବଂ ପିକନିକ୍ ସ୍ପଟ୍ ପାଇଁ ପୁରା ପର୍ଯ୍ୟଟକଙ୍କ ଏଠାରେ ବର୍ଷର ପ୍ରାୟ ସମୟ ଭିଡ଼ ଜମିଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଜିନିଷ ମୁଁ ଦେଖାଇବାକୁ ଚାହିଁବି, ଯେତେବେଳେ ଭଗବାନ ଶ୍ରୀରାମ ଅଯୋଧ୍ୟା ପୁରୁଷ ଏଠାରେ ଦଣ୍ଡକା ଅରଣ୍ୟ ଅଭିମୁଖେ ଯାତ୍ରା କରୁଥିଲେ, ସେହି ସମୟରେ କ'ଣ ହୋଇଥିଲା ନା, ତାଙ୍କର ଯେତେବେଳେ ଡଙ୍ଗାରେ ଯାତ୍ରା କରୁଥିଲେ, ସେ ଡଙ୍ଗା ଏଠାରେ ହିଁ ଅଟକି ଯାଇଥିଲା ଏବଂ ଏଠୁ ହିଁ ସେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କୁ ଆରାଧନା କରିଥିଲେ ଏବଂ ପରେ ଗମନ କରିଥିଲେ ଦଣ୍ଡକା ଅରଣ୍ୟ ଅଭିମୁଖେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆହୁରି ଯିବା ମାଆଙ୍କର ଏଇ ଭବ୍ୟ ମନ୍ଦିରରେ, ଆହୁରି ଚତୁଃପାର୍ଶ୍ୱ ବୁଲି ଦେଖିବା, ଆହୁରି କ'ଣ କ'ଣ ଆମକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସେପଟେ ତ ଆମେ ଦେଖୁଥିଲେ ଋଷିକୁଲ୍ୟା ନଦୀର ଦୃଶ୍ୟ, କିନ୍ତୁ ଏପଟେ ଦର୍ଶକ ବନ୍ଧୁ ଯଦି ଦେଖିବା ସେଇ ସୁନ୍ଦର ଦୃଶ୍ୟ, ଏହା ହେଉଛି ଆମର ଖାରିନାଳ ବା ବଡ଼ ନାଳ ଦର୍ଶକ ବନ୍ଧୁ କୁହାଯାଏ। ଏହି ନାଳ ଯୋଗୁଁ ଆମର ପାଖାପାଖି 7ରୁ 8ଟି ଗ୍ରାମ ନିର୍ଭର କରିଥାନ୍ତି ଏହି ନାଳକୁ, ନାଳର ପାଣି ୟୁଜ୍ କରି ବିଭିନ୍ନ ପ୍ରକାର ଚାଷବାସ କରିଥାନ୍ତି, ସେ ଖରାଦିନ ହେଉ କିମ୍ବା ବର୍ଷା ଦିନ ହେଉ। ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖିପାରୁଛୁ ପାହାଡ଼ ଉପରୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ମାଆଙ୍କର ପୂଜା ପାଇଁ ଏଠାରେ ପୁରା ସମସ୍ତ ପ୍ରକାର ପୂଜା ସାମଗ୍ରୀ ଆମେ ଏଠାରୁ ପାଇପାରିବା। ଭାଇ କହୁଥିଲେ ସେପଟେ ମାଆଙ୍କର ଭୋଗ ପାଇଁ ଯାହା ଅଛି ଏଠାରେ ପୂଜା ପାଇଁ ପିଞ୍ଛ, କର୍ପୂର ଆଳତି, ଚନ୍ଦନ, ଚୁଆ, ତାପରେ ଦୀପ, କଦଳୀ, ଓଢ଼ଣୀ। ତାପରେ ଭାଇ ଏପଟେ କ'ଣ ଅଛି?
ଅଗୁର, ଆଳତି।
ଅଗୁର। ଆଗୁର, ଆଳତି। ଦର୍ଶକ ବନ୍ଧୁ ଦେଖନ୍ତୁ, ମାଆଙ୍କର ପୂଜା ପାଇଁ ଯେକୌଣସି ବି ସାମଗ୍ରୀ ଆପଣ ଯଦି କିଣିକି ଆଣିଛନ୍ତି ଭଲ କଥା, କିନ୍ତୁ ଯଦି ଆଣିନାହାନ୍ତି ତାହେଲେ ମଧ୍ୟ ଆପଣଙ୍କୁ ସୁଲଭ ଦରରେ ଏଠାରେ ଭାଇମାନେ ପୁରା ବିକ୍ରି କରୁଛନ୍ତି, ଆପଣ ପାଇପାରିବେ। ଏପଟେ ମା ରାମଚଣ୍ଡୀଙ୍କ ଦର୍ଶନ କରିସାରିଲା ପରେ ଏପଟେ ଯଦି ଆମେ ଆସିବା, ପ୍ରଭୁ ଦେବଙ୍କ ଦେବ ମହାଦେବ ଶ୍ରୀ ରାମେଶ୍ୱରଙ୍କର ମଧ୍ୟ ଏପଟେ ଦର୍ଶନ କରିପାରିବା। ଦର୍ଶକ ବନ୍ଧୁ, ସେପଟେ ତ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କ ଦର୍ଶନ କଲେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଆଙ୍କର ଏହି ପୀଠରେ ଚତୁଃପାର୍ଶ୍ୱ ମଧ୍ୟ ବୁଲି ଦେଖିଲେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟସ୍ତବହୁଳ ଜୀବନ ମଧ୍ୟରେ କୌଣସି ବି ସମୟ ପାଉଛନ୍ତି ତାହେଲେ ଥରୁଟିଏ ଆମର ଛତ୍ରପୁର ନିକଟରେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ଏବଂ ମାତୃକୃପା ମଧ୍ୟ ଲାଭ କରନ୍ତୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ବନ୍ଦେ ଉତ୍କଳ ଜନନୀ।